କେବିଏନ ଗ୍ରୁପର ସଦସ୍ୟମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଜୋରଦାର ଅପରେସନ ଜାରି ରହିଛି। ଆଜି ମଧ୍ୟ ଜଣଙ୍କ ଘରେ ପୋଲିସ ରେଡ୍ କରୁଛି। ଆପଣ ଦେଖୁଥିବେ, ରେଡ୍ ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଡ୍ ବେଳେ ଏକ ଖଣ୍ଡା ଜବତ କରାଯାଇଛି ଏହି ଘରୁ। ଗତକାଲି ଚେଙ୍ଗ ଘରେ ପୋଲିସ ରେଡ୍ କରିଥିଲା, ଆଜି ମଧ୍ୟ ସଞ୍ଜୟ ନାମକ ଯୁବକ ଘରେ ଏଭଳି ଭାବରେ ରେଡ୍ କରାଯାଇଛି ଏବଂ ପୋଲିସ ତାର ଆଜବେଷ୍ଟ ଭାଙ୍ଗି ତାର ଘରେ ଯେଉଁ ରହିଛି ମାରଣାସ୍ତ୍ର ତାକୁ ଜବତ କରିଛି। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ଯେଉଁ ଅଭିଯୁକ୍ତ ବା କେବିଏନ ଗ୍ରୁପର ସଦସ୍ୟମାନଙ୍କର ଯେଉଁ ଉତ୍ପାତ ରହିଥିଲା ରାଜଧାନୀ ଭୁବନେଶ୍ୱରରେ, ତାକୁ ନେଇକି ଚାରିଆଡ଼େ ଚହଳ ପଡ଼ିଥିଲା। ଆଉ ଯେହେତୁ ପୋଲିସ ବର୍ତ୍ତମାନ ତାକୁ ସମସ୍ତଙ୍କୁ ଗ୍ରୁପର ସଦସ୍ୟମାନଙ୍କୁ ଗିରଫ କରିବା ଏବଂ ଧରିବା ପାଇଁ ଯୋଜନା ଚଲେଇଛି। କେବିଏନ ଗ୍ରୁପର ଆଉ ଜଣ ସଦସ୍ୟଙ୍କ ଘରେ ରେଡ୍ କରାଯାଉଛି, କ'ଣ ସାର୍ ମିଳିଛି ସେଠୁ?
ବର୍ତ୍ତମାନ ସୁଦ୍ଧା ଆମେ ସର୍ଚ୍ଚ କଲାବେଳେ ଗୋଟେ ଖଣ୍ଡା ମିଳିଛି, ଯେଉଁଟାକି ସେମାନେ ଭିଜୁଆଲାଇଜ୍ କରୁଥିଲେ, ସେଇଟା ଆମେ ସିଜ୍ କରିଛୁ।
ସାର୍, ବିଶେଷ କରି 22 ଜଣଙ୍କର ବର୍ତ୍ତମାନ ସେମାନେ ଫେରାର ଅଛନ୍ତି, ମୁଖ୍ୟ ବୁବୁ ଜେନା ମଧ୍ୟ ଫେରାର ଅଛି। ତ ଆଉ କ'ଣ ସାର୍ ବର୍ତ୍ତମାନ କେଉଁ କେଉଁମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲୁଛି?
ହଁ, ତାଙ୍କ ଭିତରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଯେଉଁ 29 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି, ସେ ଭିତରୁ ଅଲରେଡ଼ି ଆମେ 6 ଜଣଙ୍କୁ ଆମେ ଗିରଫ କରିସାରିଛୁ। ଆଉ ଅନ୍ୟମାନଙ୍କୁ ଧରିବା ପାଇଁ ଆମର ଡିସିପି ସାର୍ଙ୍କ ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଲାଗିଛନ୍ତି।
ଆଜି ସାର୍ ଯେଉଁ ଚଢ଼ଉ ହୋଇଛି, କ'ଣ ବିଶେଷ କରି ମିଳିଛି?
ଆଜି ଯେଉଁ ଆମର ଯେଉଁ କେସ୍ ହେଇଛି, ସେ କେସ୍ କନେକ୍ସନରେ ଆମର ଜଣେ ମୁଖ୍ୟ ଅପରାଧୀ ଥିଲା ସଞ୍ଜୟ ଖୁଣ୍ଟିଆ, ତା ଘରେ ଆଜି ଆମେ ସର୍ଚ୍ଚ କରୁଥିଲୁ। ଆମ ପାଖରେ ଇନଫର୍ମେସନ୍ ଥିଲା ତା ଘରେ କିଛି ହାତ ହତିଆର ରଖିଛି ବୋଲି। ସର୍ଚ୍ଚ ସମୟରେ ତା ଘରୁ ଗୋଟେ ଖଣ୍ଡା ଜବତ ହେଇଛି। ଆଉ ଏମାନେ ଏ ଜାଗାରେ ବେଆଇନ ସରକାରୀ ଜାଗାରେ ଜମି ଘର କରି ରହୁଛନ୍ତି। ଆଉ ଏଠି ଆମର ଯାହା ସୂଚନା ଅଛି, ଯେତିକି ଅପରାଧୀ ଥିଲେ ସେ ଗ୍ୟାଙ୍ଗରେ ସମସ୍ତେ ଏଠି ଆସିକି କଂଗ୍ରିଗେଟ୍ କରି ପ୍ଲାନ୍ କରୁଥିଲେ ସବୁବେଳେ। ତ ତାଙ୍କର ଏଇ ଘରକୁ ଏଭିକ୍ଟ କରିବା ଲାଗି ମଧ୍ୟ ଆମେ ପ୍ରୋସେସ୍ ଜାରି ରଖୁଛୁ।
ସାର୍, ଆହୁରି ଅଧିକରୁ ଅଧିକ ଅପରାଧୀ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କି ଯୋଜନା ଚାଲିଛି?
ଆମର ସ୍ପେଶାଲ ଟିମ୍ ଯେଉଁ ଫର୍ମ କରାହେଇଛି, ସେମାନେ ବିଭିନ୍ନ ଜାଗାରେ ଚଢ଼ଉ ଏବେ ମଧ୍ୟ ଜାରି ରଖିଛନ୍ତି। ଆଉ ସେମାନେ ଯେତିକି ଅପରାଧୀଙ୍କୁ ଆମେ ଏବେ ଚିହ୍ନଟ କରିଛୁ, ସମସ୍ତଙ୍କୁ ଗିରଫ କରାଯିବ ଖୁବ୍ ଶୀଘ୍ର।
ଏକ ଖଣ୍ଡା ଜବତ ହେଇଛି ଆପଣ?
ଆଜ୍ଞା, ରିଭଲଭର ତମର କାହିଁ ତମେ ଗଲନି ୟାକୁ ହାଇଦ୍ରାବାଦ ଗଲନି ରିଭଲଭର କରିଥିଲ।
ନାଇଁ, ଆପଣଙ୍କ ଘରୁ ଖଣ୍ଡା?
ଖଣ୍ଡା ବାହାରେ ମୁଁ ରଖିବ ଜୀବନ ରକ୍ଷା କରିବୁ। କାହିଁ ତିନି ଛକ ସବୁ ମଦୁଆ ସବୁ ମନ୍ତ୍ର, ରାତିରେ ଆସିବେ କଡ଼ରେ ପାଣି ଦିଅ ମାଉସୀ ମୋଟ ଦିଅ ଖୋଲା ଆଜ୍ଞା। ମୁଁ ମୋ ଭବିଷ୍ୟତ କାଲି ଧରିବା ପାଇଁ ରଖିଥିଲି, କିନ୍ତୁ ମୁଁ କାହାକୁ ଦେଖେଇନି ଏପର୍ଯ୍ୟନ୍ତ।
ନାଇଁ, ଆପଣଙ୍କ ଘରେ ଏଇଠି ସମୟ ଅପରାଧୀ ମାନେ ଆସନ୍ତି ଏଇଠି?
ଆଜ୍ଞା, ଆସନ୍ତି। କିଏ କହିବ ନା କହିବି ନା କ'ଣ କାହାକୁ ଚିହ୍ନିଛୁ?
ଆପଣଙ୍କ ପୁଅ
ମୋ ପୁଅ ଅଛି ଏଇଠି, ଏଇଠି ଆପଣ ଭିତରେ ଅଛି।
ତା ଭିତରେ?
ଆ ଭିତରେ ଅଛି। କାହିଁ ଦେବି କାହିଁ ଦେଖି ମୋ କୋଉଠି ହାଣି ସେ ପିଲା କୋଉଠି ହାଣି ଘାସ ପରେ କୋଉଠି କାହାକୁ ହାଣେନି ଆଜ୍ଞା।
ସେ ଏମିତି ଲୋକଙ୍କୁ ଭୟ ନା, ତା ସାଙ୍ଗମାନେ ସବୁ ଅଛନ୍ତି।
କିଏ କରୁଛନ୍ତି? ଖାଲି ଯାଇଥିଲା ସେ, ଖାଲି ଇଏ ଦିନ କ'ଣ ଲକ୍ଷ୍ମୀ ପୂଜା ଦିନ ସେ ଡକା ଟିକେ ପଳେଇଥିଲେ, ତାଙ୍କର ବାଡ଼ି ହେଲା, ଇଏ ତାର ଖସି ପଳେଇଲା। ଇଏ କେବଳ ଖସି ପଳେଇ ଆଜ୍ଞା। ଛୋଟ ଦେଖିବେ ଛୁଆଟାକୁ ଆପଣ ହୃଦୟ ବାଜିବ।
ନାଇଁ, ତା ମାନେ ଅପରାଧୀଙ୍କ ସହିତ ଆପଣ
ନାଇଁ, ଅପରାଧୀ କ'ଣ? ସେମାନେ କ'ଣ ଅପରାଧୀ? ମୁଁ ଜାଣିନି ସେ କିଏ ଅପରାଧୀ ବୋଲି। ହଁ, ବନ୍ଧୁକ ହବ, ବନ୍ଧୁକ ହବ, ବନ୍ଧୁକ ହବ।
ତାଙ୍କ ଘରୁ ବନ୍ଧୁକ ଜବତ ହଉଛି।
ହଁ।
ନାଇଁ, ଆପଣଙ୍କ ପୁଅ ବନ୍ଧୁକ ରଖେ?
ନା, ବନ୍ଧୁକ ଆମ ପୁଅ କାହିଁ? ଆମେ ଏଠି କ'ଣ ବନ୍ଧୁକ ହେଲା ଘର ନୂଆ ବୋଲି ଆମେ ବନ୍ଧୁକ କାହିଁ? କ'ଣ ଦରକାର ଆମର? କ'ଣ ଖାଇବୁ କିଏ? ଖାଲି ଲୋକଙ୍କୁ ଡରିବା ପାଇଁ ରଖିଥିଲି, କିନ୍ତୁ କାହାକୁ ମୁଁ ଦେଖେଇନି।
ମାନେ ଲୋକଙ୍କୁ ଡରାଇବା ପାଇଁ?
ଆଉ ରହିବ ନୁହଁ କ'ଣ?
କାହିଁକି ଡରାଇବେ?
କ'ଣ ରହିବ? ଆଉ ଆସି ତମ କବାଟ ବାଡ଼ିବ, ଗୋଟେ ମାଇକିନା ଥିବ, ତା ଲୁଗାପଟା ଭିଡ଼ିବ, ଇଏ କରିବ। ସେ କିନ୍ତୁ ଯାଇଛି କିନ୍ତୁ। ହଁ, ମୁଁ କାହିଁ କହିବି ଯାଇଛି କାହିଁ? ସାଙ୍ଗ ହିସାବରେ ଆମେ 5 ଜଣ ଯାଇଥିଲୁ, ଆମେ 5 ଜଣ ଯାଇଛୁ, ସେ ଯାଇଛି।
ଅଭିଯୁକ୍ତ ସାଙ୍ଗରେ ଗଲେ, ଚୋର ସାଙ୍ଗରେ ଗଲେ
ଚୋରି କରିବ ନିଶ୍ଚୟ। ହଁ, ମୁଁ ତ ମୁଖ୍ୟ ସେଇଠି ଅଛି, ଏଇ ଭିତରେ ଅଛି।
ସେ ଏବେ କୋଉଠି ଅଛି?
ମୁଁ କାହିଁ ଧରିବି ତାକୁ? ନା, କ'ଣ ପାଇଁ ଧରିବି? ଆପଣ ଏ ତା ଭିତରେ ଅଛି ନା, ମୁଁ କାହାକୁ ଚିହ୍ନିବି କାହିଁକି? କିଛି ଶୁଣୁନାହାନ୍ତି ପୋଲିସ ହେଲା ମାନେ ତମେ ଶୁଣୁନାହାନ୍ତି ଯାଇକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏବଂ ଆପଣ ଦେଖୁଥିଲେ ଯେ ପ୍ରତିଦିନ ଏଇଭଳି ଯେଉଁ ଅଭିଯୁକ୍ତମାନେ ପାଖାପାଖି 29 ଜଣଙ୍କ ନାଁରେ ମାମଲା ହେଇଛି, 7 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି। ଆଉ ବାକି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁବୁ ଜେନା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରିଛି। ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବାକି ଯେତେ ଅଭିଯୁକ୍ତ ରହିଛନ୍ତି, 22 ଜଣ ଅଭିଯୁକ୍ତଙ୍କ ଘରେ ପୋଲିସ ଏଇଭଳି ଭାବରେ ରେଡ୍ କରିବ ଏବଂ ବିଶେଷ କରି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ମଧ୍ୟ ପୋଲିସ ନିବେଦନ କରିଛି ଯେ ସେମାନେ ଯଦି କୌଣସି ଇନଫର୍ମେସନ୍ ପାଉଛନ୍ତି ତେବେ ନିର୍ଭୟରେ ପୋଲିସକୁ ଜଣାନ୍ତୁ। ତେବେ ଦେଖିବାର କଥା ଯେ ଏ କେବିଏନ ଗ୍ରୁପ କିଭଳି ଭାବରେ ସମୂଳେ ଧ୍ୱଂସ କରୁଛି କମିଶନରେଟ୍ ପୋଲିସ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।